ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି ସମସ୍ତ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବା ଉପରେ। ତାହା ସହିତ କରୋନା ଟୀକା ଆସିବା ନେଇ ଆସୁଛି ବଡ଼ ଖବର। ଓଜେଇ ପିଲାଙ୍କର ଅନଲାଇନରେ ଆଜି ଆବେଦନ ପ୍ରକ୍ରିୟା ଶେଷ ତାରିଖ। ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇଛି। ସୁନା କିଣୁଥିବା ଲୋକମାନଙ୍କ ପାଇଁକା ପେଟ୍ରୋଲ ଓ ଡିଜେଲ ଉପରେ ବର୍ତ୍ତମାନ 50 ପଇସା ଲେଖା କମିଛି। ତାହା ସହିତ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କଠୁ ଆରମ୍ଭ କରି ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ ଏଣିକି ସମସ୍ତ ଚାଷୀ ଭାଇମାନଙ୍କୁ 80% ପର୍ଯ୍ୟନ୍ତ ସବସିଡ଼ି ମିଳିବାକୁ ଯାଉଛି। ସେହିପରି ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆଜି ସନ୍ଧ୍ୟାରେ। ଆଜି ସନ୍ଧ୍ୟାରେ ଆପଣଙ୍କ ଜିଲ୍ଲାଠୁ ନେଇକରି ଦେଶ ବିଦେଶର ଖବର ଅଛି। ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, କରୋନା ମହାମାରୀକୁ ରୋକିବା ପାଇଁ ଟୀକା ପ୍ରସ୍ତୁତ କରାଯାଇଥିଲେ ମଧ୍ୟ ଏହା କାମ କରିବ କିମ୍ବା ନ କରିବ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଗବେଷକ କହିଛନ୍ତି। କରୋନା ଭାଇରସ ପାଇଁ ବିକଶିତ ହୋଇଥିବା କୌଣସି ଟୀକା କାମ କରିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ କୌଣସି ଗ୍ୟାରେଣ୍ଟି ଦେଇପାରିବ ନାହିଁ ବୋଲି ଏକ ଭର୍ଚୁଆଲ ପ୍ରେସ୍ ବିଜ୍ଞପ୍ତି ଜାରି କରି ଯାହାକି WHO ମୁଖ୍ୟ ଏହା କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଖୋଲିଲା ହୀରାକୁଦ ଡ୍ୟାମର ଆଉ ଚାରୋଟି ଗେଟ୍। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଗେଟ୍ ଖୋଲାଯାଇଛି। ଏବେ ନଅଟି ଗେଟ୍ ଦେଇ ଜଳ ନିଷ୍କାସିତ ଜାରି ରହିଛି। ପ୍ରତି ସେକେଣ୍ଡରେ 1,70,251 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 1,00,369 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଓଜେଇ ପାଇଁ ଅନଲାଇନ୍ ଆବେଦନ ଆଜି ଶେଷ ତାରିଖ। ଏ ନେଇ ଆଜି ରାତି 12ଟା ପର୍ଯ୍ୟନ୍ତ ଡେଡ୍ ଲାଇନ୍ ରଖାଯାଇଛି। ସେହିପରି ଆସନ୍ତାକାଲି ଦିନ 11ଟା ସୁଦ୍ଧା ଅନଲାଇନ୍ ଫି ଜମା ପାଇଁ ଡେଡ୍ ଲାଇନ୍ ରଖାଯାଇଛି। ସୂଚନା ମୁତାବକ www.ojee.nic.in ୱେବସାଇଟ୍ରେ ଇଚ୍ଛୁକ ଆବେଦନକାରୀ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରେଲୱେ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଲୱେ ପ୍ରାବଣ ଋତୁକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଆହୁରି 80 ସ୍ପେଶାଲ ଟ୍ରେନ୍ ଆରମ୍ଭ କରିବାକୁ ଯୋଜନା କରିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଭାରତୀୟ ରେଲୱେ ଅକ୍ଟୋବର ନଭେମ୍ବର ମାସରେ ପ୍ରାବଣ ଋତୁକୁ ଦୃଷ୍ଟିରେ ରଖି ସ୍ପେଶାଲ ଟ୍ରେନ୍ ସଂଖ୍ୟା ବୃଦ୍ଧି କରିବେ ବୋଲି ସୂଚନା ମିଳିଛି। ଆସନ୍ତା ମାସରେ ରେଳ ମନ୍ତ୍ରାଳୟ ବିଭିନ୍ନ ରୁଟ୍ରେ ସିବି ଅନୁଯାୟୀ ସ୍ପେଶାଲ ଟ୍ରେନ୍ ଘୋଷଣା କରିବ ବୋଲି ସୂଚନା ମିଳିଛି, ଯାହାକି ପ୍ରାବଣ ଋତୁରେ ଏବେ ପୁଣି 80 ସ୍ପେଶାଲ ଟ୍ରେନ୍ ଚାଲିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ନେଇ ଆସିଛି ଆଉ ଏକ ଚିନ୍ତାଜନକ ଖବର। ଦ୍ୱିତୀୟ ଥର କରୋନା ସଂକ୍ରମଣ ହେଲେ ଜଟିଳ ହୋଇପାରେ ସ୍ୱାସ୍ଥ୍ୟାବସ୍ଥା। ମୁମ୍ବାଇର ଚାରି ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦ୍ୱିତୀୟ ଥର କରୋନା ସଂକ୍ରମଣ ହେବା ପରେ କିଛି ଏଇଭଳି ତଥ୍ୟ ସାମ୍ନାକୁ ଆସିଛି। ଆଉ ଏହାପରେ ତାଙ୍କଠାରେ ପୂର୍ବ ଅପେକ୍ଷା ଅଧିକ ଗୁରୁତର ଲକ୍ଷଣ ପ୍ରକାଶ ପାଉଛି, ଯାହାକି ଜେନେଟିକ୍ ଇଞ୍ଜିନିୟରିଂ ଆଣ୍ଡ ବାୟୋଟେକ୍ନୋଲୋଜିର ଗବେଷଣାରୁ ଏଇଭଳି କିଛି ତଥ୍ୟ ମିଳିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି କମିଲା ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ପେଟ୍ରୋଲ ଲିଟର ଉପରେ 50 ପଇସା କମିଥିବା ବେଳେ ସେହିପରି ଡିଜେଲ ଉପରେ 50 ପଇସା କମିଛି। ଆଜି ରାଜଧାନୀ ଭୁବନେଶ୍ୱରରେ ଅଛି ଯାହାକି ପେଟ୍ରୋଲ ଲିଟର ଉପରେ 81 ଟଙ୍କା 44 ପଇସା ଥିବାବେଳେ ସେହିପରି ଡିଜେଲ ଉପରେ 77 ଟଙ୍କା 41 ପଇସା ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଖୋଲିବ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ 7 ମାସ ପରେ ଖୋଲିବ ଭିତରକନିକା। କରୋନା ମହାମାରୀ ବ୍ୟାପିବା ପରେ କେନ୍ଦ୍ର ଓ ରାଜ୍ୟ ସରକାର ତାଲାବନ୍ଦ ଘୋଷଣା କରିଥିଲେ, ଯାହାକି ଅକ୍ଟୋବର 1ରୁ ପୁଣି ଖୋଲୁଛି ଭିତରକନିକା। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 15 ଜଣଙ୍କର ମୃତ୍ୟୁ ହେଇଛି। ଏହି 15 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 736କୁ ବୃଦ୍ଧି ପାଇଛି। ଆଜି 15 ଜଣଙ୍କ ମଧ୍ୟରୁ ସର୍ବାଧିକ ଭୁବନେଶ୍ୱରରୁ ଚାରି ଜଣ ହୋଇଥିବା ବେଳେ ପୁରୀ, ମୟୂରଭଞ୍ଜରୁ ଦୁଇ ଜଣ ଲେଖାଏଁ, ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, ନୟାଗଡ଼, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଭାରତୀୟ ବଜାରରେ କାଲି ଅପେକ୍ଷା ଆଜି ପୁଣି ସୁନା ଦର କମିଛି, ଯାହାକି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 50,630 ଟଙ୍କା ଥିବାବେଳେ ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,630 ଟଙ୍କା ଅଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ ଅଛି 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,230 ଟଙ୍କା ଓ 48,800 ଟଙ୍କା ଛୁଇଁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଭାରତ ପାଇଁ ଖୁସି ଖବର। ଚୀନର ସୈନିକ କାନ୍ଦୁଥିବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକି ଭାରତର ପୂର୍ବ ଲଦାଖ ସୀମାକୁ ଆସୁଥିବା ଚୀନ ସୈନିକମାନେ କାନ୍ଦୁଥିବା ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଆମକୁ ମରଣ ମୁହଁକୁ ପଠାଉ ନାହିଁ, ଆମେ ଏବେ ଯୁବକ, ଏହିପରି ଚୀନ ଭାଷାରେ କହି ସେମାନେ କାନ୍ଦୁଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓ ଚୀନର ଶତ୍ରୁ ତାଇୱାନର ଗଣମାଧ୍ୟମରେ ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି, ଯାହାକି ବର୍ତ୍ତମାନ ଚୀନର ସୈନିକ ବର୍ତ୍ତମାନ ବସ୍ରେ ଆସୁଥିବା ବେଳେ ବର୍ତ୍ତମାନ ସେମାନେ କାନ୍ଦୁଥିବାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ଭାରତରେ ଗତ 24 ଘଣ୍ଟା ମଧ୍ୟରେ 83,347 ନୂଆ ପଜିଟିଭ୍ ବାହାରିଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 56,46,010ରେ ପହଞ୍ଚି। ସେହିପରି ଗୋଟେ ଦିନରେ 1085 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି ଭାରତରେ। ଏଥିସହିତ ଭାରତରେ ମୋଟ ମୃତ୍ୟୁ ସଂଖ୍ୟା 90,020କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଯାହା ଆଶା କରାଯାଉଥିଲା ତାହା ହେବାକୁ ଯାଉଛି। ବଦଳିବ ଶିକ୍ଷାବର୍ଷ କ୍ୟାଲେଣ୍ଡର। ଏବେ ଆଉ ଜୁନ୍ ଜୁଲାଇରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇପାରିବ ନାହିଁ। କୋଭିଡ଼-19 ସଂକ୍ରମଣକୁ ଦୃଷ୍ଟିରେ ରଖି 2020-21 ଶିକ୍ଷାବର୍ଷ ନଭେମ୍ବର 1ରୁ ଆରମ୍ଭ ହେବାକୁ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ତେଣୁ 2021-22 ଶିକ୍ଷାବର୍ଷ ବି ଅନୁରୂପ ଭାବେ ବିଳମ୍ବ ହେବ। ଏମିତିକି 2021ରେ ଗ୍ରୀଷ୍ମ ଛୁଟିକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ସମୟରେ କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ହେବ। 2020-21 ଶିକ୍ଷାବର୍ଷ ଅଗଷ୍ଟ 30ରୁ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ପଜିଟିଭ୍ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 4237 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,92,548କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 647 ହୋଇଥିବା ବେଳେ କଟକରୁ 577, ପୁରୀରୁ 219, ଯାଜପୁରରୁ 210, ଜଗତସିଂହପୁର 173, କେନ୍ଦ୍ରାପଡ଼ାରୁ 148, ବରଗଡ଼ରୁ 121, ବାଲେଶ୍ୱରରୁ 161, ଅନୁଗୁଳରୁ 110, ମୟୂରଭଞ୍ଜରୁ 139, ଝାରସୁଗୁଡ଼ାରୁ 205, ନୂଆପଡ଼ାରୁ 115, ସମ୍ବଲପୁରରୁ 111, ବଲାଙ୍ଗୀରରୁ 67, କେନ୍ଦୁଝରରୁ 42, ନବରଙ୍ଗପୁର 70, କୋରାପୁଟରୁ 89, ରାୟଗଡ଼ାରୁ 51, ସୋନପୁରରୁ 131, ଭଦ୍ରକରୁ 136, ଗଞ୍ଜାମରୁ 71, ଗଜପତିରୁ 42, ନୟାଗଡ଼ରୁ 50, ସୁନ୍ଦରଗଡ଼ରୁ 101, ଢେଙ୍କାନାଳରୁ 70, ମାଲକାନଗିରିରୁ 44, ଦେବଗଡ଼ରୁ 22 ଜଣ ପଜିଟିଭ୍ ବାହାରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 2 ଦିନ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ କେଉଁଠି କେମିତି ବର୍ଷା ହୋଇପାରେ, କିନ୍ତୁ 25 ତାରିଖ ଆଡ଼କୁ ପାଗରେ ପୁଣି ପରିବର୍ତ୍ତନ ଘଟିବ। ଗତ ଲଘୁଚାପ ଯୋଗୁଁ ସକ୍ରିୟ ହୋଇଥିବା ମୌସୁମୀ ସାରା ରାଜ୍ୟରେ 2 ଦିନ ଧରି ଭଲ ବର୍ଷା ମଧ୍ୟ ହୋଇଛି ମଧ୍ୟ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିପରି ସୂଚନା ଦିଆଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳ ଉପରେ ଥିବା ଲଘୁଚାପ ବଳୟଟି ଆଜି ସୁନ୍ଦରଗଡ଼ ଦେଇ ଛତିଶଗଡ଼ ଆଡ଼କୁ ଚାଲିଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ତେବେ ବର୍ତ୍ତମାନ ପୁଣି 25 ତାରିଖ ଆଡ଼କୁ ପୁଣି ପାଗରେ ପରିବର୍ତ୍ତନ ହେବ। ଉକ୍ତ ଦିନ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏହା ସହିତ ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ନୟାଗଡ଼, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ଯାହାକି ଏବେ 25 ତାରିଖରେ ପୁଣି ବର୍ତ୍ତମାନ ପାଗରେ ପରିବର୍ତ୍ତନ ହେବାକୁ ଯାଉଛି। ଏହିସବୁ ଜିଲ୍ଲାକୁ ପୁଣି ବର୍ଷା। ପରବର୍ତ୍ତୀ ଖବର, ଏବେ ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ କ୍ଷୟକ୍ଷତିର ଆକଳନର ଟଙ୍କା। ତ ବର୍ତ୍ତମାନ ଖୁବ୍ ଶୀଘ୍ର ସବୁ ଚାଷୀଙ୍କୁ ବର୍ତ୍ତମାନ ସହାୟତା ରାଶି ବର୍ତ୍ତମାନ ମିଳିବାକୁ ଯାଉଛି। ତ ସମସ୍ତେ ଜାଣିଥିବେ ଯେ ପୂର୍ବରୁ ଅଲରେଡ଼ି ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି 300 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା ମଧ୍ୟ କରିଥିଲେ। ତ ବର୍ତ୍ତମାନ ସେ ପ୍ୟାକେଜରେ ବର୍ତ୍ତମାନ ସମସ୍ତ ଚାଷୀମାନଙ୍କୁ, ଯେକୌଣସି ଚାଷୀ ଭାଇମାନଙ୍କର ଯେକୌଣସି ବର୍ତ୍ତମାନ ଚାଷ ଜମି ନଷ୍ଟ ହୋଇଛି, ସେହି ପରିମାଣରେ ବର୍ତ୍ତମାନ ଆପଣଙ୍କୁ ଟଙ୍କାର ସହାୟତା ବର୍ତ୍ତମାନ ସରକାର ଦେବାକୁ ଯାଉଛନ୍ତି। ତ ଆରି ଭିତରେ ମଧ୍ୟ ଯାହାକି କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିକରି ମଧ୍ୟ ଓଡ଼ିଶା ଗସ୍ତ କରି ମଧ୍ୟ ଯାଇଥିଲେ, ଯାହାକି ଆମ ଓଡ଼ିଶା ବର୍ତ୍ତମାନ 1100 କୋଟି ଟଙ୍କା ଦାବି ରଖିଛି ବର୍ତ୍ତମାନ କ୍ଷୟକ୍ଷତି ପାଇଁକା। ବନ୍ୟା କ୍ଷୟକ୍ଷତି ଅନୁଦାନ ପରେ ମୁଖ୍ୟମନ୍ତ୍ରୀ ଯାହାକି ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ଏହି ସମୟରେ ଯାହାକି ଓଡ଼ିଶା ଆମର 1100 କୋଟି ଟଙ୍କାର ଦାବି ରଖିଛି କେନ୍ଦ୍ରୀୟ ଟିମ୍ ଆଗରେ, ଯାହାକି କେନ୍ଦ୍ରୀୟ ଟିମ୍କୁ ବିସ୍ତୃତ ରିପୋର୍ଟ ଦିଆଯାଇଛି। ତ ବର୍ତ୍ତମାନ ଖୁବ୍ ଶୀଘ୍ର ସମସ୍ତ ଚାଷୀ ଭାଇମାନଙ୍କୁ ଟଙ୍କାଟି ମିଳିବାକୁ ଯାଉଛି, ଯାହାକି ଅଗଷ୍ଟ ମାସରେ ଶେଷ ସପ୍ତାହରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କାର ଅଲରେଡ଼ି ପ୍ୟାକେଜ୍ ଘୋଷଣା କରିଛନ୍ତି। ବନ୍ୟା ଯୋଗୁଁ 33% ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କ୍ଷୁଦ୍ର ଓ ମଧ୍ୟମ ଚାଷୀଙ୍କୁ ସହାୟତା ମିଳିବ। ସେହିପରି ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡ଼ି ମିଳିବ। ସେହିପରି ଜଳସେଚିତ ଜମି ପାଇଁ 13,500 ଟଙ୍କା ମିଳିବ। ବାରମାସୀ ଫସଲ ପାଇଁ 18,000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ସେହିପରି ରାଜ୍ୟରେ ମଧ୍ୟ ଅନ୍ୟ ଚାଷୀମାନଙ୍କୁ ମଧ୍ୟ, ପ୍ରଭାବିତ ହୋଇଥିବା ଚାଷୀଙ୍କୁ ମଧ୍ୟ ସହାୟତା ମିଳିବ ବୋଲି ଘୋଷଣା କରିଛନ୍ତି ସରକାର, ଯାହାକି ଖୁବ୍ ଶୀଘ୍ର ସବୁ ଚାଷୀମାନଙ୍କୁ ଏବେ ପୁଣି ସହାୟତା ରାଶି ମିଳିବାକୁ ଯାଉଛି। ବର୍ତ୍ତମାନ ସବୁ ଯାଇ ଆକଳନ ବର୍ତ୍ତମାନ କରାଯାଉଛି, କେଉଁ ଚାଷୀଙ୍କୁ କେତେ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, କୃଷକ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଆରମ୍ଭ କଲେ ନୂଆ ଯୋଜନା, ଯାହାକି କୃଷକ ଭାଇମାନଙ୍କୁ ମିଳିବ 80% ସବସିଡ଼ି। ତ କ'ଣ ସବସିଡ଼ି ମିଳିବ ନା, ଆପଣଙ୍କୁ କୃଷି ସାମଗ୍ରୀ, କୌଣସି ଯନ୍ତ୍ରପାତି ଆପଣ କିଣିଲେ ଆପଣଙ୍କୁ 80% ପର୍ଯ୍ୟନ୍ତ ଆପଣଙ୍କୁ ସବସିଡ଼ି ଦେବେ ସରକାର। ତ ସେଥିପାଇଁ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ଲାଗୁଛି, କେମିତି କ'ଣ ଆବେଦନ କରିବେ, ଏ ବାବଦରେ ଗୋଟେ ବଡ଼ ଇନଫର୍ମେସନ୍ ଅଛି, ଯାହାକି କୃଷକ ଭାଇମାନଙ୍କ ପାଇଁକା, ଯାହାକି କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ସ୍ମାର୍ଟ କିଷାନ ଯୋଜନା। ଏ ଯୋଜନାରେ ଆପଣମାନେ ସେଥିପାଇଁ ଲାଭ ଉଠାଇବା ପାଇଁ ହେଲେ ଆପଣଙ୍କୁ ବର୍ତ୍ତମାନ ଅନଲାଇନରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। www.agrimachinery.nic.inରେ ଆପଣମାନେ ପରିଦର୍ଶନ କରି ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ତ ଏ ଯୋଜନାରେ ସମସ୍ତ କୃଷକ ଭାଇମାନେ ଏଥିରେ ଲାଭ ଉଠାଇ ପାରିବେ। ଏ ଯୋଜନାରେ ଆପଣଙ୍କ ଡକୁମେଣ୍ଟ ଏଥିରେ ଲାଗୁଛି, ଯାହାକି ଜମିବାଡ଼ିର ପଟ୍ଟା ସହିତ ରେକର୍ଡ଼ ପଟ୍ଟା ଆପଣଙ୍କୁ ମାଗୁଛି। ସେହିପରି ଆପଣଙ୍କ ହିତାଧିକାରୀଙ୍କ ବ୍ୟାଙ୍କ ପାସବୁକ୍ ପ୍ରଥମ ପୃଷ୍ଠା ଆପଣଙ୍କ ଜେରକ୍ସ କପି, ସେହିପରି ID ପ୍ରମାଣପତ୍ର କପିରେ ଆପଣଙ୍କ ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ହେଉ ବା ଭୋଟର ID card ହେଉ ବା ପାନ୍ କାର୍ଡ଼ ବା ପାସପୋର୍ଟ, ଏ ଡକୁମେଣ୍ଟରୁ ଗୋଟେ। ସେହିପରି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, SC, ST, OBC, ଏହିପରି ଯେଉଁ ଆପଣଙ୍କ ସାର୍ଟିଫିକେଟ୍ ଅଛି, ଜାତି ବର୍ଗ ପ୍ରମାଣପତ୍ର କପି। ସେହିପରି ଆପଣଙ୍କ DBT ପୋର୍ଟାଲରେ ପଞ୍ଜୀକରଣ କରୁଥିବା ବେଳେ ଚାଷୀଙ୍କୁ ଡ୍ରପ୍ ଡାଉନ୍ କରିବାକୁ ସହିତ ଜିଲ୍ଲା, ଉପଜିଲ୍ଲା ଏବଂ ବ୍ଲକ ଏବଂ ଗ୍ରାମ ଚୟନ କରିବାକୁ ପଡ଼ିବ। ଆଧାର କାର୍ଡ଼ ଅନୁଯାୟୀ ଚାଷୀଙ୍କ ନାମ ହେବ ଉଚିତ। ତ ନିଶ୍ଚିତ ଭାବେ ଆପଣଙ୍କ ସଠିକ୍ ଆପଣଙ୍କ ଜିଲ୍ଲା, ଉପଜିଲ୍ଲା, ସେହିପରି ବ୍ଲକ, ଗ୍ରାମ ଏସବୁ ସଠିକ୍ ଭାବେ ଦେବାକୁ ପଡ଼ିବ। ତ ଏସବୁ ଡକୁମେଣ୍ଟ ଲାଗୁଛି। ମହିଳା ଏବଂ କୃଷକ ଭାଇମାନେ ଏଥିରେ ଫାଇଦା ଉଠାଇ ପାରିବେ, ଯାହାକି 80% ପର୍ଯ୍ୟନ୍ତ ଆପଣଙ୍କୁ ସବସିଡ଼ି ମିଳିପାରିବ ଏଇ ଅନଲାଇନରେ ରେଜିଷ୍ଟ୍ରେସନ କଲେ।